ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ତ କେତେ ଦିନ ପରେ ଆଜି ନୂଆ ସୁଟ୍। ଗୀତଟି ହେଉଛି ସମ୍ବଲପୁରୀ। First time I think O Baby ଆମର ଦେଖିଥିଲେ ପୁରା ଛୋଟବେଳେ, ଓ ବେବି ହିଟ୍ ହେଇଥିଲା, 10 ମିଲିୟନ ଭ୍ୟୁ ଯାଇଥିଲା। ବଟ୍ ତାପରେ ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଆସିଛି, ପୁରା ପିଓର ଖାଣ୍ଟି ସମ୍ବଲପୁରୀ ଆସିଛି ଏଇଥର। ଆଉ ମୋତେ ବହୁତ ଇଣ୍ଟରେଷ୍ଟେଡ଼, କାହିଁକିନା ସମ୍ବଲପୁରୀ ମୋତେ ବହୁତ ବଢ଼ିଆ ଲାଗେ। ସମ୍ବଲପୁରୀ ସଙ୍ଗସ୍ ବି ବହୁତ ବହୁତ ବଢ଼ିଆ ଲାଗେ, ମାନେ ପୁରା ହିଟ୍ ହିଟ୍ ଯାଉଛି ଏବେ ପୁରା। ଇନଷ୍ଟାଗ୍ରାମରେ ବି ଯେଉଁଠି ବି ଶୁଣିବେ ସମ୍ବଲପୁରୀ ଗୀତ ବି ପୁରା ହିଟ୍। ତ ସେଥିପାଇଁ ଏ ଗୀତଟା ମୁଁ ହଁ କଲି ଆଣ୍ଡ ଗୀତ ବି ମୁଁ ଶୁଣିଛି, ବହୁତ ବଢ଼ିଆ ଲାଗିଛି। ଆପଣମାନେ ଗୀତଟାକୁ ବି ଶୁଣିବେ। ପ୍ରାକ୍ଟିସ୍ ଟାଇମ୍ରେ ଯେତିକି ବି ମୋ ପାଖରେ ମାନେ ସର୍ଟ ହେବ, ଆପଣମାନଙ୍କୁ ସବୁ ଦେଖେଇବି। BTS ବଗେରା ସବୁ କିଛି ଏଇ ସୁଟ୍ରେ ଆପଣମାନେ ଦେଖେଇବି। ଆମେ ଏବେ ଯାଉଛୁ କୋରାପୁଟ, ମାନେ ବହୁତ ଦୂର ଯାଜପୁର। I think 600 kilometre ପାଖାପାଖି, 630-40 କିଲୋମିଟର ଅଛି ଯାଜପୁର ରୋଡ଼ରୁ, ବହୁତ ଦୂର। ଫାର୍ଷ୍ଟ ଟାଇମ୍ ମୁଁ କୋରାପୁଟ ଯାଉଛି, କେବେ ବି ମୋ ଲାଇଫ୍ରେ ଯାଇନି। ମମି, ତୁ ବି ଫାର୍ଷ୍ଟ ଟାଇମ୍ ନା? ତ ବାପା ଏବେ ଆମକୁ ଟ୍ରେନ୍ରେ ଛାଡ଼ିଦେବେ ଆଣ୍ଡ ଆମେ ଟ୍ରେନ୍ରୁ ଭୁବନେଶ୍ୱର ଯିବୁ, ଟ୍ରେନ୍ରୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଫେରେ କୋରାପୁଟ ଅଲଗା ଗାଡ଼ି ଆସିବ। ତ ଦୁଇ ଟାଇମ୍ ଆମେ ଟ୍ରାଭେଲିଂ କରିବୁ ଆଉ କାଲି ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ, କାଲି ସକାଳ 8ଟା ହେଇଯିବ। ଏବେ ଟାଇମ୍ ହେଇଛି 2:30 ପାଖାପାଖି। ତ ପହଞ୍ଚୁ ପହଞ୍ଚୁ କାଲି ସକାଳ 8:30, 9ଟା ବି ହେଇଯାଇପାରେ କି 10ଟା 11ଟା ବି ହେଇଯାଇପାରେ, କହିହେବନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଫାର୍ଷ୍ଟ ଟାଇମ୍ ମାନେ ଏତେ ଦୂରକୁ ଯାଉଛି, ମମିର ମୋର ଯାଉଛୁ। ଏତେ ଦିନ ପରେ ମ୍ୟୁଜିକ୍ ଭିଡ଼ିଓ ଆସିଲା and I think so I hope guys, ଏଇ ମ୍ୟୁଜିକ୍ ଭିଡ଼ିଓଟି ମୋର ସବୁଠାରୁ ବେଷ୍ଟ ମ୍ୟୁଜିକ୍ ଭିଡ଼ିଓ ହେବ ଆଣ୍ଡ ଆଗ ଭଳିଆ ଫେରେ ମାନେ ଲଗାତାର ପୁରା ମ୍ୟୁଜିକ୍ ଭିଡ଼ିଓ ଆସିବ ଧନାଧନ ଆଉ ଏଇ ହିଟ୍ ବି ହେବ ଏଇ ସଙ୍ଗଟି। ମୋତେ ତ ଲାଗୁଛି 100%, କାହିଁକିନା ଗୀତ ମୁଁ ଶୁଣିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଗୀତ। ପୁରା ଫେମସ୍ ସିଙ୍ଗର ସମ୍ବଲପୁରୀର ଗାଇଛନ୍ତି ସବୁ। ତ ସବୁ କହିଦେଲେ ହେବନି, ଆପଣମାନେ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି। Keep watching guys. ତ ଗାଇଜ୍, ଭୁବନେଶ୍ୱରରୁ ପହଞ୍ଚି ସାରିକି ଏବେ ଆମେ ଟ୍ରେନ୍ରେ ବସି ସାରିଛୁ। ଟାଇମ୍ କେତେ ହେଇଛି?
କୋଉ ଟ୍ରେନ୍? କୋରାପୁଟ ଯିବା।
କୋରାପୁଟ ଯିବ। ଟ୍ରେନ୍ ନାଁ କ'ଣ? ଆଣ୍ଟି ହାଇ କହିଦିଅନ୍ତୁ। ଇଏ ଆମର ହିରୋଇନ୍। ହିରୋଇନ୍କୁ ଜୁମ୍ କରିବା, ଜୁମ୍ ହେଉନି, ବେଜିତ ହେଇଗଲି ବ୍ଲଗ୍ରେ। ହିରୋଇନ୍, ହାଇ କହିଦିଅ। କେମିତି ଅଛ?
ବଢ଼ିଆ।
ଟ୍ରେନ୍ ନାଁ କ'ଣ?
ହୀରାଖଣ୍ଡ ଏକ୍ସପ୍ରେସ।
ଟ୍ରେନ୍ ନାଁ ଅଛି ମୁଁ ଜାଣିନି।
ହୀରାଖଣ୍ଡ ଏକ୍ସପ୍ରେସ।
ହୀରାଖଣ୍ଡ ଏକ୍ସପ୍ରେସ୍। ତ ଆମେ ପହଞ୍ଚିଯିବୁ କାଲି ସକାଳ ସୁଦ୍ଧା, କାଲି ସକାଳ ସୁଦ୍ଧା ପହଞ୍ଚିବା 8ଟା। ତାପରେ ଯାହା ଯାହା ସେଠି ସବୁ BTS, behind the scene ସବୁ ଆମେ ଦେଖେଇବୁ ଆପଣମାନଙ୍କୁ।
ସେତିକି ଟାଇମ୍ ନଥିବ।
ଦେଖିବା, ବାହାର କରିକି ଦେଖିବା।
ନା, ମୁଁ ଅଛି ନା।
କ୍ୟାମେରାମ୍ୟାନ୍।
ମୁଁ କ୍ୟାମେରାମ୍ୟାନ୍।
Behind the scene.
ତ ବସୁ ବସୁ ବୋରିଂ ଲାଗିଲା, ଆମେ ରିଲ୍ସ ବନେଇବା ଷ୍ଟାର୍ଟ କଲୁ। ଆପଣମାନେ ରିଲ୍ସ ଦେଖିପାରିବେ ଜୟଶ୍ରୀ ଷଡ଼ଙ୍ଗୀ ଆଣ୍ଡ ମୋ ଆଇଡ଼ିରେ ଆପଣ ଦେଖିପାରିବେ ଡାନ୍ସର ରିତେଶ ଅଫିସିଆଲ।
ବାହାର ଦେଖିବ।
ଗାଇସ୍, ସକାଳ ହେଇଗଲା ଆଉ 2 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ କୋରାପୁଟ। ଆଉ ତା ପାଖାପାଖି ଲୋକେସନ୍ ଦେଖନ୍ତୁ କେମିତି ହେଇଛି, ପୁରା ଜଷ୍ଟ ଲାଇକ୍ ୱାଓ।
ସେଇଠି ବେଶୀ ଥିଲା, ଏଇଠି ଟିକେ କମ୍।
ମୁଁ ଦେଖେ।
ଏବେ ଜୟଶ୍ରୀ ଯିବେ, ତା ଭିତରେ ପହଁରିବେ। ବ୍ରିଜ୍ କାହିଁ?
ଏଇଠି, ଏଇଟା ଦେଖ, ଦେଖ।
ଓ, ତଳଟା।
ଗାଇଜ୍, ଆମେ ଏତିକିରେ ସନ୍ତୁଷ୍ଟ ହେଲୁନୁ। ଆଉ ଥରେ ଟ୍ରେନ୍ ମାନେ ଛାଡ଼ି ସାରିଲା ପରେ ବି କୋରାପୁଟରେ ଆମେ ଓହ୍ଲେଇଲା ବେଳେ ବି ଆମେ ଭିଡ଼ିଓ କରିଦେଇଛୁ। ଆମେ ଟୋଟାଲ୍ ଫୁଲ୍ ପଇସା ୱସୁଲ କରିବାର ଅଛି ରିଲ୍ସ କରିକି। ଆଣ୍ଡ ବହୁତ ସୋଦଣା ବି ଶୁଣିଲୁ ପୋଲିସ ଠାରୁ, ଏମିତି ପ୍ଲିଜ୍ କେହି ଟ୍ରାଏ କରନ୍ତୁନି ପ୍ଲିଜ୍ ରନିଂ ଟ୍ରେନ୍।
କୋରାପୁଟ ପହଞ୍ଚିଗଲୁ। ଲଗେଜ କେମିତି ପୁରେଇଲୁ ସେଇଟା ଦେଖେଇଥାନ୍ତୁ, ବଟ୍ ସମୟ ହେଲାନି। ଆଉ ଏଇଟା କ'ଣ ଲେଖା ହେଇଛି? ମୈତ୍ରୀ। This is Koraput. ଜାଗା ନା କ'ଣ? ଏଇଟା ହେଉଛି ଆମର ଭୁବନେଶ୍ୱର। Let's go in. Guys, ଏବେ ଆମେ ପହଞ୍ଚି ସାରିଛୁ। ସାର୍ ଆମର ରୁମ୍ ବୁକ୍ କରୁଛନ୍ତି। ଏବେ ଟିକେ ରେଷ୍ଟ ନେବୁ, ଖାଇଦେବୁ, ତାପରେ ପ୍ରାକ୍ଟିସ୍।
ଯାହା ଯାହା ହେବ ପ୍ରାକ୍ଟିସ୍ ଆପଣମାନଙ୍କୁ ସବୁ ଦେଖେଇବୁ। Okay guys, keep watching. ତ ଗାଇଜ୍, ଆଣ୍ଟି ସେପଟେ ଅଛନ୍ତି, ମୋ ମମି ସହିତ କଥାବାର୍ତ୍ତା ଚାଲିଛି। ସେ ସେପଟେ ଖାଉଛନ୍ତି, ଆମେ ଏବେ ଏପଟେ ଖାଉଛୁ। ତାଙ୍କର ହେଉଛି କ'ଣ?
ଫ୍ରୁଟ୍।
ଫ୍ରୁଟ୍ସ। ଆମର କ'ଣ?
ଆମର ହଉଛି ଇଡଲି ଦୋସା।
ଆମେ ପାପି ଗୁଡ଼ା ନା, ପାପି ଗୁଡ଼ା ତ ନା। ସେମାନେ ଫ୍ରୁଟ୍ସ ଖାଉଛନ୍ତି, ଆମେ ଏଠି ଦୋସା।
ଆମଠୁ ଉପବାସ ହୁଏ ନାହିଁ।
ହଁ, ଦୋସା, ଇଟଲି, ଆଉ କ'ଣ ଆସିଛି ଏଗୁଡ଼ା ଦେଖନ୍ତୁ, କେତେ ବରା, ଯାହା ଖାଇପାରିବା ନା କ'ଣ?
ୟାକୁ ଦୋସା କୁହନ୍ତି।
ତାକୁ ଦୋସା କୁହନ୍ତି।
ସ୍ପେଶାଲ ଦୋସା।
ଆ ଦେହରେ ମସଲା ବି ନାହିଁ ଗାଇଜ୍।
ଆଉ ଇଡଲି, ହଁ, ଇଡଲି ଠିକ ଠାକ ଅଛି।
ତ ଆକ୍ଚୁଆଲି ଏ ଢାଳିଗଲାଣି।
ମୁଁ କ'ଣ କହିଲି? ହଁ, ଥାଉ ଥାଉ ଥାଉ, ଭଲ ହବ।
ଆମର
ଦିଲ କି ଚିଡ଼ିଆ।
ଏଇଟା ହେଉଛି ଆମ ଟିଭି। ଏଇଟା ଉପରେ ତାଜା।
ତାଜା।
ତାଜା, ଆମ ଖାଣ୍ଟି ଓଡ଼ିଆ ଲାଙ୍ଗୁଏଜ। ଏଇଟା ଆମର ବେଡ୍, ଗୋଟେ ବେଡ୍, ଆଉ ଗୋଟେ ବେଡ଼୍ରେ। ତ ଏବେ ଆମେ ଖାଇସାରୁ ଗାଇଜ୍, ଆପଣମାନଙ୍କୁ ପରେ ଦେଖୁଛି କ'ଣ ଅଛି। ଖାଇ ଏବେ ପୁରା ମୋତେ ପୁରା ସୁନ୍ଦର କରିଦେବ, ପୁରା ହେଭି କରିଦେବ, ଯଦି ପୁରା ହିରୋ ଭଳିଆ ଦେଖା। ଆଚ୍ଛା, ଏବେ ଆମେ ଯାଉଛୁ କୁଆଡ଼େ? ଖାଇବାକୁ। ଏବେ ଖାଇବାକୁ। ହିରୋଇନ୍ ମ୍ୟାନ୍ ଆଜି ଡିଓପି ହେଇଛନ୍ତି, ହିରୋଇନ୍ ଡିଓପି।
Personal DOP.
କାଲି ପୁରା ନାଚିକି ଉଡ଼ା ହବ। ଇଏ ହେଉଛି କୋରାପୁଟର ଦୃଶ୍ୟ। ମୁଁ ଭାବିଥିଲି ଖାଲି ପାହାଡ଼ ମାହାଡ଼ ବୋଲି, ଅଛି ଘର ଫର ବି ଅଛି। ମୁଁ ଭାବିଥିଲି ଖାଲି ପାହାଡ଼। କୋରାପୁଟର ବି ଦେଖି ଦେଖି ଦେଖି, ଜଷ୍ଟ ଲାଇକ୍ ୱାଓ।
ହିରୋଇନ ଜମା ତ ମୁହଁ ବୁଲଉନାହାନ୍ତି।
ଆରେ ଭାଇ, ଆଜ୍ଞା ଆଜ୍ଞା,
ଆଜ୍ଞା। ହଉ ନିଅ।
ଆସ ଆସ ଆସ। ତ
ଏଇଟା ଥିଲେ ରିତେଶଙ୍କର ଫ୍ୟାନ୍ ଫଲୋଇଂ।
ଯାଅ
ଇସ୍।
ଆଉ ମତେ ମିଛଟାରେ ଡାକିଲେ, ମିଛଟାରେ ଡାକିଲେ।
ଟେକା ଟେକା ନା, ଆମର ଜୟଶ୍ରୀଙ୍କ ଫ୍ୟାନ୍ ଫଲୋ। ତ ମାନେ ଫାର୍ଷ୍ଟ ଟାଇମ୍ କୋରାପୁଟ ଲୋକେସନରେ ବି ମାନେ ଅଛନ୍ତି ଭାଇମାନେ, ଭଲ ପାଇବା ଦଉଛନ୍ତି, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି।
ତା ମାନେ ଜମେଇକି ରଖିଛନ୍ତି
ତ କାଲି ସୁଟିଂରେ ଆହୁରି ଖେଳ ହବ।
ରିତେଶ।
କୋଉ ପୁରା କୋଉଠି ଖାଇବ କୁହ।
ସବୁଆଡ଼େ ଖାଲି ନନ୍ ଭେଜ୍ ନା କଣ? ଆମେ ଭେଜ ବି ଖାଇଦବା, ସେମାନେ ନନ୍ ଭେଜ୍ ଦେଲେ ଅସୁବିଧା କଣ ନା କଣ? କୁକୁଡ଼ା ମୁଣ୍ଡ ଆଙ୍କ ପାଇଁ ଗୋଟେ ସ୍ପେସିଆଲ।
ସେ
ଦେ ଦୋ ଦେ ଦୋ ଆଗେ ଖାନା।
ଖାଇବା ଆସିଗଲାଣି, ଭାଇ ଆମର ଆଣିକିନି ଦେଇଛନ୍ତି, ଦେଖନ୍ତୁ।
ଅଣ୍ଡା ଫ୍ରାଇଡ୍ ରାଇସ୍ କାହାର?
ଅଣ୍ଡା ଫ୍ରାଇଡ୍ ରାଇସ୍ ମୋର ଏଇଠି ଦେଇଦବ ଅଣ୍ଡା ଫ୍ରାଇଡ୍ ରାଇସ୍ଟା।
ଏଇଟା ଅଣ୍ଡା ଫ୍ରାଇଡ୍ ରାଇସ୍ ଭେଜ୍ ତାଙ୍କର,
ଭେଜ ଭେଜ। ଛାଡ଼ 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 ଛାଡ଼।
ଆମେ ଭେଜ୍।
ଆମେ ଭେଜ।
ଏଇଟା ପନିର ବଟର ମସଲା। ଗାଇଜ, ଆପଣ ତ ଜାଣିଛନ୍ତି ମୋର ଫେଭରେଟ୍
ହୁଁ।
ପନିର, ବହୁତ କ୍ରିସ୍ପି ଲାଗୁଛି।
ତାଙ୍କ ପାଇଁ କଚମ୍ବର ଆଣିଲନି? ହଁ, ରେଡ଼ି।
ସୋ ଗାଇସ୍, ତମର ବ୍ଲଗର ଚେଞ୍ଜ, ଏବେ ଚ୍ୟାନେଲ ମୁଁ ହ୍ୟାଣ୍ଡେଲ କରୁଛି।
ଚ୍ୟାନେଲ ନାଁ ହଉଛି ଏବେ ଡ୍ୟାନ୍ସର ଜୟଶ୍ରୀ।
ୟସ୍। ଆଉ ଆମେ ଖାଇବା ଖାଇସାରିଲୁ। ବିଲ୍ ମୁଁ ପେ କଲି, ବିଲ୍ ମୁଁ ପେ କଲି।
ପେଟ ପୁରା ଫୁଲ। ଆଉ ରାତିରେ ମୁଁ ପେ କରିବି।
ହଁ।
ପ୍ରଡକ୍ସନ ମ୍ୟାନେଜର ଦେଖୁଥିବେ ଭିଡ଼ିଓ, ପକେଇ ଉଠେଇ ଦେବେ।
ଆଉ ଏବେ ଆମେ ହଁ, ୟସ୍, ସବୁ ମୋ ଏ ନାଇଁ, ମୋ ବିଷୟରେ, ମୋ ଯୋଗୁ ହିଁ ଏଇ ଆଲବମ୍ ହଉଛି।
ଆଲବମ୍ ବି ପେ କରିଦଉନା, ଆଲବମ୍ ବଜେଟଟା, ମ୍ୟୁଜିକ୍ ଭିଡ଼ିଓ budget. Right.
Hero ମୁଁ କଲି, ମୁଁ ହଁ କଲି, ସେଥିପାଇଁ ଆଲବମ୍ ଚାଲିଛି।
Jayashree,
ସବୁ ମୁଁ କଲି, ସବୁ ମୁଁ କଲି।
thank you so much Jayashree.
Thank you.
ସେ ଆକ୍ଚୁଆଲି ମୋ ନାଁଟା ସେ ହିଁ ରେଫର କରିଥିଲେ।
ହଁ, ତ ଟିକିଲି ମୁଁ ସକ୍ସେସଫୁଲ ବନେଇଲି।
ଆଉ ମୁଁ ବି ହଜି ଯାଇଥିଲି କେତେ ଦିନ ହେଲା, ଦେହ ଖରାପ ପାଇଁ ହଜି ଯାଇଥିଲି।
ହଁ,
I Hope ଫେର ଆଗ ଭଳିଆ
ତ ମୁଁ ତାଙ୍କୁ ଲାଇମ୍ ଲାଇଟ୍ରେ ଆଣୁଛି।
ଲାଇନ୍ ଲାଇଫରେ। ତ ଆମ ରୁମ୍ଟା ଆଉ କେତେ ବାଟ ରହିଲା? ଆମେ ସବୁ ଏତେ ବଡ଼ ବଡ଼ ଭୁଲକ୍କଡ଼, ଏଇ ଦେଖନ୍ତୁ, ଆମେ ଖାଇଦେଲୁ, ମମ ପାଇଁ ନେଲେନି, କିନ୍ତୁ ଗୌତମ ଭାଇ ମନେ ରଖିଛନ୍ତି, ମାମାଙ୍କ ପାଇଁ ନେଇକି ଯିବେ ଖାଇବା। ତ।
ଏବେ ମମିଙ୍କ ପାଇଁ, ଆଣ୍ଟିଙ୍କ ପାଇଁ ଖାଇବା ଏବେ ମନ୍ଦିରରୁ ଆସୁଛି, କାହିଁକିନା ତାଙ୍କର ଓଷା ଅଛି। ଏବେ ଆମେ ଯାଉଛୁ ନେବାକୁ। ଆଉ ଫେର ପ୍ରାକ୍ଟିସ୍ ହେବ, ସନ୍ଧ୍ୟାବେଳେ ପ୍ରାକ୍ଟିସ୍ ହେବ। ସନ୍ଧ୍ୟାବେଳେ ସୁଟ୍ ବି ଆପଣମାନଙ୍କୁ ଦେଖେଇବୁ, ସରି, ବିହାଇଣ୍ଡ the scene ଦେଖେଇବୁ, ପ୍ରାକ୍ଟିସ୍ରେ କ'ଣ କ'ଣ ହେଉଛି, କିଏ କେତେ ସମୟ ଲଗାଉଛି ଡ୍ୟାନ୍ସ ପାଇଁ। ମୋତେ ମିନିମମ୍ 5 12 ଘଣ୍ଟା ଲାଗିଯିବ ନା? ମୋତେ 12 ଘଣ୍ଟା ଲାଗିଯିବ ନା?
ହଁ।
ତମକୁ ଗୋଟେ ଘଣ୍ଟା ନା? ତମକୁ ଗୋଟେ ଘଣ୍ଟା, ମୋତେ 12 ଘଣ୍ଟା।
12 ଘଣ୍ଟାରୁ ଫାର୍ଷ୍ଟରେ ୱାନ୍ଟା କାଟିଦବ ତ ଯେତିକି ରହିଲା।
ଫାର୍ଷ୍ଟ ୱାନ୍ଟାକୁ କାଟିଦେବି।